ଏ ଖଇନି ଖାଇବୁ ଦେଖ, ଏ ଖଇନି ଖାଇବୁ ଦେଖ। ଆଜି ଖୁନ୍ଦା ମାରି ଶାଢ଼ୀ ଭାଙ୍ଗିବି ମୁଖ, ଖଡୁଣି ଟୋକି, ଖଡୁଣି ଟୋକି। କଥାରେ ଛାଇ ଛନକି ଖଡୁଣି ଟୋକି।
କାଟିଦେବି ଯେ ବଜଣା ଲୋକ ଖାଲି ଖସ କରିବ।
ଗଲା ଗଲା।
ମାରିବା।
ଆଜି ଖାସ।
ଆଜି ଭସ କରିବ। ଆଉ ଗର୍ବରେ ଦେଖାଅ ରାଗ।
ଭିଡ଼ିବି।
ଭାବୁଛି ଯୋଉ ଭାଙ୍ଗିବି ଆଗ ଏଇଠି ଖାଲି ଭସ କରିବ ଜାଣିଛ, ଆଉ ଗେଲେ ଗେଲେ ଛଡ଼ାଇବି ରଙ୍ଗ ଗଜରା ମନ।
ଇତିହାସ ଜାଣେ ତୋର ଭାଇ ଇଲୋ ଫୁଲେଇ।
ଉଭୟ ଦଳର ସାଉଣ୍ଡ ଅପରେଟର ସାଉଣ୍ଡ ଟିକେ ସ୍ଲୋ କର, ଅଧିକା ସାଉଣ୍ଡ ଦଉଛ, ଗୀତ କିଛି ଦର୍ଶକ ବୁଝିପାରୁନାହାନ୍ତି। ପୁରା କ୍ଲିୟର କର, ସବୁ ମଧୁର ସାଉଣ୍ଡ ଦିଅ ଦର୍ଶକ। ମନୁଷ୍ୟ ମରିଗଲା ପରେ ଏକାଦଶ ଦିନ ରାତିରେ ତାର ପ୍ରେତ ଆତ୍ମା ଯମପୁରକୁ ଯାଏ। ମରିବାର 10 ଦିନ ମଧ୍ୟରେ ତା ପ୍ରେତ ଆତ୍ମା କେଉଁଠି ବାସ କରେ? ବହି ହେଲା ଜଗନ୍ନାଥ ସଂସ୍କୃତି।
ଆଜ୍ଞା, ପ୍ରେତ ଆତ୍ମା ଆଜ୍ଞା ତିନି ଜାଗାରେ ବାସ କରିଥାଏ ଆଜ୍ଞା। ଗୋଟିଏ ହେଲା ଆଜ୍ଞା ବୃକ୍ଷରେ, ଆଉ ଗୋଟିଏ ଜଳରେ ଏବଂ ଆଉ ଗୋଟିଏ ପବନ ସଦୃଶରେ।
ତମକୁ ସେ ସମାନ ପ୍ରଶ୍ନ।
ଆଜ୍ଞା, 10 ଦିନ ପର୍ଯ୍ୟନ୍ତ ସେ ଯୋଉ ଆମର ଛାଞ୍ଚୁଣି ଅଛି, ଗୃହରେ ଯୋଉ ଛାଞ୍ଚୁଣି ଅଛି, ତାଠି ଆଜ୍ଞା ବାସ କରନ୍ତି।
ତାର ଉତ୍ତର ହେଲା ଜଳରେ 7 ଦିନ, ଅଗ୍ନିରେ 3 ଦିନ। ମେହେନ୍ତ୍ରାଣୀ କହିବେ, ଅସୁର ଦେବତାଙ୍କ ସମୁଦ୍ର ମନ୍ଥନରୁ କୁମାର ପୂର୍ଣ୍ଣିମା ଦିନ ମାତା ଲକ୍ଷ୍ମୀ ଜାତ ହେଲେ। ସେହି ଦିନଠାରୁ ଆମେ ଲକ୍ଷ୍ମୀଙ୍କ ଜନ୍ମଦିନ ଲକ୍ଷ୍ମୀ ପୂଜା କରି ଆସୁଛୁ। କୁମାର ପୂର୍ଣ୍ଣିମାର ଅନ୍ୟ ନାମ କଣ? ବହି ହେଲା ଆମ ଓଡ଼ିଶାର ଲୋକ ସଂସ୍କୃତି।
ଆଜ୍ଞା, ଜହ୍ନି ଓଷା କୁହାଯାଏ।
ତମକୁ ସେ ସମାନ ପ୍ରଶ୍ନ।
ଆଜ୍ଞା, ଜଲ୍ଦି ଲାଷ୍ଟ।
ବା ଆଶ୍ୱିନ ପୂର୍ଣ୍ଣିମା କୁହାଯାଏ।
କୋଜାଗର ପୂର୍ଣ୍ଣିମା? କୋଜାଗର?
ଓଡ଼ିଶାରେ।
ଓଡ଼ିଶାର ଲୋକ ସଂସ୍କୃତି।
କୋଜାଗର।
କୋଜାଗର ପୂର୍ଣ୍ଣିମା। ଉଭୟ ସମ୍ମାନ ସହିତ ମଞ୍ଚରୁ ବିଦାୟ ନିଅନ୍ତୁ। ବଳରାମପ୍ରସାଦ ଶିବ ଠାକୁର ଆସିବେ। ସମୟ 15 ମିନିଟ।